ନମସ୍କାର, ମୁଁ ଅର୍ପିତା ଖିଲାର। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ମୁଁ ଆମ ସ୍କୁଲ ମଞ୍ଜୁଳ ମଞ୍ଜୁଳି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୂଆ ବଜାର, ଭଦ୍ରକରେ ଆଜି ଗୁରୁ ଦିବସ ପାଳନ ହେଉଛି। ଆଉ ଆମେ ସବୁ 7ଟାରୁ ଆସିଛୁ, ସକାଳ 7ଟାରୁ ଆସିଛୁ। ଏଠାରେ ଆସି ଏଠାରେ ସ୍କୁଲକୁ ପରିଷ୍କାର ପରିଚ୍ଛନ୍ନ କରୁଛୁ ଆଉ ଏଠି ସବୁ କାମ ସମ୍ଭାଳିଛୁ ଆଉ ସାଜସଜ୍ଜା ବି ମଧ୍ୟ କରିଛୁ। ଆଉ ପ୍ରଥମେ ତାପରେ ଅତିଥି ଆସିଲେ, ତାପରେ ଆମେ ଏଠି ବନ୍ଦନା କଲୁ, ତାଙ୍କୁ ଅତିଥି ସତ୍କାର କଲୁ। ତାପରେ ଆମେ ଏଠି ତାଙ୍କୁ ପୂଜା ମାନେ ବନ୍ଦନା କରି, ପୂଜା କରି ଅତିଥିମାନଙ୍କୁ, ତାପରେ ଆମେ ଗୁରୁଜୀ ଗୁରୁମାମାନଙ୍କୁ ପୂଜା କଲୁ। ଗୁରୁଜୀ ଗୁରୁମାଙ୍କୁ ପୂଜା କରିସାରିଲା ପରେ ତାଙ୍କୁ କିଛି ଉପହାର ଦେଲୁ। ସେ ଉପହାର ଗ୍ରହଣ କଲେ ଆଉ ସେ ଆମକୁ ଆଶୀର୍ବାଦ ଦେଲେ ଆଉ ଆମେ ତାଙ୍କ ଆଶୀର୍ବାଦ ପାଇକି ବହୁତ କୃତଜ୍ଞ ମନେ କରୁଛୁ ନିଜକୁ ନିଜ।
ମୋ ନାଁ ପ୍ରାସାଦ ରତ୍ନ ପଣ୍ଡା। ମୁଁ ଦଶମ ଶ୍ରେଣୀର ଛାତ୍ର ଅଟେ। ମୁଁ ମଞ୍ଜୁଳ ମଞ୍ଜରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅଧ୍ୟୟନ କରେ। ପ୍ରକୃତରେ ଗୁରୁ ଦିବସ କହିଲେ ଆମର ହିନ୍ଦୁ ଶାସ୍ତ୍ରରେ ଗୁରୁମାନଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସହ ତୁଳନା କରାଯାଇଛି। ଗୁରୁ ହେଉଛନ୍ତି ସିଏ ଯିଏ ଆମକୁ ସୃଷ୍ଟି କରିଥାନ୍ତି, ଯିଏ ଆମର ପାଳନ କରିଥାନ୍ତି ଏବଂ ସେ ହିଁ ଆମର ସର୍ବକର୍ତ୍ତା ଏବଂ ତାଙ୍କର ପଥ ଅନୁପ୍ରେରଣାରେ ହିଁ ଆମେ ଜୀବନରେ ଆଗକୁ ହିଁ ବଢ଼ିଥାଉ।
ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଜଣେ ଛାତ୍ରୀ ଅଟେ। ମୋ ନାଁ ସ୍ମରଣିକା। ଆଜି ଗୁରୁ ଦିବସ ଉପଲକ୍ଷେ ଆମେ ଆମ ବିଦ୍ୟାଳୟକୁ ଆସିଛୁ। ନାଇଁ, ଗୁରୁଙ୍କୁ, ଦେବାଦେବୀଙ୍କୁ ଏବଂ ଦେବାଦେବୀ ଗୁରୁଙ୍କୁ ଆଉ ଅତିଥିମାନେ ଯେଉଁମାନେ ଆସିଥିଲେ ସେମାନଙ୍କୁ ବି, ପ୍ରଧାନାଚାର୍ଯ୍ୟ ସମସ୍ତଙ୍କୁ ପୂଜା କରୁଛୁ।
ମୁଁ ଶ୍ରୀ ପ୍ରତାପ କୁମାର ଦାସ, ଆଚାର୍ଯ୍ୟ, ମଞ୍ଜୁଳ ମଞ୍ଜରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୂଆବଜାର, ଭଦ୍ରକ। ଆଜି ହେଉଛି ପବିତ୍ର ଗୁରୁ ଦିବସ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଜନ୍ମଦିନ। ସେହି ଅବସରରେ ଆଜି ଆମ ଶିଶୁ ମନ୍ଦିରର ସମସ୍ତ ଶିଶୁ ଭାଇ ଭଉଣୀମାନେ ସକାଳ 7:30ଟାରୁ ଆସି ଆମର ମଣ୍ଡପରେ ଗୁରୁଜୀ ଗୁରୁମାମାନଙ୍କୁ ପୂଜା କରିବା ପାଇଁ ହାତରେ ଫୁଲ, ଧୂପ, ଚନ୍ଦନ, ସିନ୍ଦୁର ଧରି ଆସିଛନ୍ତି। ଶିଶୁ ମନ୍ଦିରର ସମସ୍ତ ଗୁରୁଜୀ ଗୁରୁମା ମଣ୍ଡପରେ, ବୌଦ୍ଧିକ ମଣ୍ଡପରେ ଚାରିପଟରେ ବସିଥିଲେ। ଶିଶୁମାନେ ମଧ୍ୟ ମଝିରେ ବସିଥିଲେ। ଆଜି ଏହି ଅବସରରେ, ଗୁରୁ ଦିବସ ଅବସରରେ ଆମର ଶିକ୍ଷା ବିକାଶ ସମିତିର ଶିଶୁ ବାଟିକା ସଂଯୋଜକ ପ୍ରାନ୍ତର ମାନନୀୟ ପ୍ରଦୀପ ଭାଇ ମଧ୍ୟ ଆଜି ସୌଭାଗ୍ୟବଶତଃ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଆଉ ଜଣେ ମଧ୍ୟ ଆମର ଭଦ୍ରକ ଅଞ୍ଚଳର ଜଣେ ଅତିଥି ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ସମସ୍ତ ଗୁରୁଜୀ ଗୁରୁମାଙ୍କୁ, ଯେଉଁ ଆମ ଶିଶୁ ମନ୍ଦିରର ଯେଉଁ ବଡ଼ ବଡ଼ ଶିଶୁ ଭାଇ ଭଉଣୀମାନେ ସମସ୍ତେ ଧୂପ, ଚନ୍ଦନ, ସିନ୍ଦୁର ଲଗାଇ ଆଉ ବନ୍ଦନା କରିଛନ୍ତି। ଶିଶୁ ଭାଇ ଭଉଣୀମାନେ ମଧ୍ୟ ଆମ ସମସ୍ତଙ୍କୁ ମାନଙ୍କୁ ଆମେ ମଧ୍ୟ ସମସ୍ତେ ଆଶୀର୍ବାଦ କରୁଛୁ। ସେମାନେ ସମସ୍ତେ ବଡ଼ ହୁଅନ୍ତୁ, ଭଲ ମଣିଷ ହୁଅନ୍ତୁ, ବଡ଼ ମଣିଷ ହୁଅନ୍ତୁ, ଭଲ ମଣିଷ ହୁଅନ୍ତୁ ଏବଂ ଆମ ଦେଶକୁ ପରମ ବୈଭବ ଶିଖରରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବା ପାଇଁ ଆମେ ସମସ୍ତେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କରୁଛୁ। ସେମାନେ ସମସ୍ତେ ଆମ ଦେଶକୁ ଆଗେଇ ନିଅନ୍ତୁ, ଆହୁରି ଆଗକୁ ଆଗେଇ ନିଅନ୍ତୁ। ଯେମିତି ଆଗରୁ ଆମ ଭାରତ ସାରା ପୃଥିବୀକୁ ଆଲୋକ ପ୍ରଦାନ କରୁଥିଲା, ସେଇମିତି ଆମ ଭାରତ ମଧ୍ୟ ସାରା ବିଶ୍ୱରେ ସାରା ବିଶ୍ୱ ଗୁରୁ ବନିବ। ସେଇ ଶିକ୍ଷା ଆମେ ଶିଶୁମାନଙ୍କୁ ଦେଉଛୁ। ଯେଉଁ ଆଗାମୀ ଭବିଷ୍ୟତର ପିଢ଼ି ଆମେ ତିଆରି କରୁଛୁ, ସେଇ ଶିଶୁମାନେ ଆଗାମୀ ଭବିଷ୍ୟତରେ ଆମ ଦେଶକୁ ଆହୁରି ଆଗକୁ ନେଇଯିବେ, ଆମ ଦେଶକୁ ସାରା ବିଶ୍ୱର ଗୁରୁ ବନେଇବେ। ଏତିକି ଆମର ଶିଶୁମାନଙ୍କ ପାଇଁ ଆଶୀର୍ବାଦ ଏଇ ଗୁରୁ ଦିବସ ଅବସରରେ।